ବର୍ଷା କମିଲା, ଭିଡ଼ ଜମିଲା, ଅସତ୍ୟ ଉପରେ ସତ୍ୟର ଜୟ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବିଜୟା ଦଶମୀ ଏବଂ ପୂଜା ମଣ୍ଡପରେ ବିଜୟା ଦଶମୀ ପାଳିତ ହେଉଛି। ଚାରିଆଡ଼େ ପାର୍ବଣର ପୁଲକ ଆମେ ଦେଖିବାକୁ ପାଉଛେ। ଆଧ୍ୟାତ୍ମିକତାର ମହକ ସବୁଠି। ମହାଆଡ଼ମ୍ବରରେ ଚାଲିଛି ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ପୂଜା। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ଏବଂ ବ୍ରାହ୍ମଣଙ୍କ ମନ୍ତ୍ର ପାଠରେ ମଣ୍ଡପ କମୁଛି। ବିଜୟା ଦଶମୀ ଅବସରରେ ଆଜି ମାଙ୍କର ନିକଟରେ ସିନ୍ଦୁର ଖେଳ ହେଉଛି। ମହିଳାମାନେ ସିନ୍ଦୁର ଲଗାଇ ମାଙ୍କୁ ବିଦାୟ ଦେଇଥାନ୍ତି। ସୁଉଚ୍ଚ ତୋରଣ ମେଢ଼ ଦେଖି ଆଖି ଲାଖି ଯାଉଛି। ସୁନା ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ଦେବୀ ଦୁର୍ଗା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମହାଆଡ଼ମ୍ବରରେ ଦୁର୍ଗା ପୂଜା ଚାଲିଛି। ସନ୍ଧ୍ୟା ହେଲେ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଚାଲନ୍ତୁ ଅନେକ ପୂଜା ମଣ୍ଡପକୁ ଯିବା, ସିଧାସଳଖ କଟକ ଯିବା। କଟକରୁ ଆମ ସହିତ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କୋଉ ପ୍ରକାର ମାହୋଲ ଆପଣ ଦେଖୁଛନ୍ତି? ଗତକାଲିର ବର୍ଷାରୁ ଆମେ ଦେଖିଥିଲେ କିଛିଟା ଭିଡ଼ କମିଥିଲା, କିନ୍ତୁ ଆଜି ବର୍ଷା କମିଛି। କୋଉ ପ୍ରକାର ଚିତ୍ର ଆପଣ କଟକରେ ଦେଖୁଛନ୍ତି ବିଭୂତି?
ପ୍ରବୀଣ, ଦେଖନ୍ତୁ, ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ରାମଚନ୍ଦ୍ର ରାବଣକୁ ବଧ କରିଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ ଯେଉଁ ଭିଡ଼, ଇଏ କଟକ ସହରର ଭିଡ଼ ଆରମ୍ଭ ହେଇଯାଇଛି। ଯଦିଓ ବର୍ଷା ସରିଯାଇଛି ଏବଂ ଲୋକମାନେ ବେଶ ଆଡ଼ମ୍ବରରେ ବୁଲାବୁଲି କରିବା ପାଇଁ ଚାହୁଁଛନ୍ତି। କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କୁଆଡ଼େ କୁଆଡ଼େ ସବୁ ବୁଲିଲେଣି, ଆଉ କୁଆଡ଼େ ବୁଲିବାର ଅଛି?
ମୁଁ ଭୁବନେଶ୍ୱରରୁ ଆସିଲି କଟକ ମେଢ଼ ଦେଖିବାକୁ, ଆଉ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ସବୁ ଏରିଆ ଗୁଡ଼ାକ ମଧ୍ୟ ଭଲ ଲାଗୁଛି କଟକର। ଆଉ ଭୁବନେଶ୍ୱର ଆସିଛି ଆଉ ଦେଖିବା ପାଇଁ। ଆଉ
କେତେଟା ମେଢ଼ ବୁଲିବେ?
ପ୍ରାୟ ବର୍ତ୍ତମାନ 10ଟା ମେଢ଼ ବୁଲି ସାରିଲିଣି, ଆହୁରି ବୁଲିବାକୁ ଇଚ୍ଛା ହେଉଛି। ଆଉ
କ'ଣ କହିବେ, କେତେ ଖୁସି ଲାଗୁଛି ଆଉ ଏ ବର୍ଷ ପାଗ ଭଲ ଅଛି କି?
ଆକ୍ଚୁଆଲି କୋଭିଡ଼ ସମୟରେ ଏଇ ଯେଉଁ ଶାରଦୀୟ ପୂଜା ଅଭିନନ୍ଦନ ଆମେ ଉପଭୋଗ କରିନଥିଲୁ, 2 ବର୍ଷ ପୁରା କମ୍ପ୍ଲିଟଲି ମିସ୍ କରିଛୁ। ଏ ବର୍ଷ ଏତେ ଏନ୍ଜୟେବୁଲ୍, ବହୁତ ମାନେ ବଢ଼ିଆ ଲାଗୁଛି ଦେଖିବାକୁ। ଆମେ ବହୁତ ମାନେ ଶାରଦୀୟ ମାନେ ଦୁର୍ଗା ପୂଜାଟାକୁ ଅନୁଭବ କରୁଛୁ ଯେ ଏଥର ବଢ଼ିଆ ହେଇଛି। ଆଉ ଆମେ ବି ଚାହୁଁଛୁ ଆହୁରି ଅଧିକ ମେଢ଼ ଦେଖିବାକୁ ଚେଷ୍ଟା କରୁଛୁ। ସବୁ ପ୍ରାୟ କଭର କଲୁଣି।
ଆଉ କେତେ ବାଟ ବୁଲିବେ?
ଆହୁରି ଅଛି, ବହୁତ କିଛି ଅଛି ଦେଖିବାର ଅଛି। ମାନେ ଖାନନଗର ଅଛି, ଚୌଧୁରୀ ବଜାର ଅଛି, ସବୁଗୁଡ଼ା କଭର କରିକି ଆମେ ବୁଲିବୁ।
ଧନ୍ୟବାଦ। ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ, ସେ ଦେଖେଇବେ। ଇଏ ହେଉଛି ରାଣୀହାଟ ବଜାର ପୂଜା କମିଟି, ଯାହାକି ଗୋପାଳ ସାହିର ପୂଜା କମିଟି। ଏବଂ ଆପଣ ଦେଖନ୍ତୁ, ଏଠି ଇଏ ଶାରଦୀୟ ପୂଜା ସମୟରେ ବିଭିନ୍ନ ଦେବଦେବୀଙ୍କର ପୂଜା ଏବଂ ପୂଜା ମଣ୍ଡପ ତ ଦେଖିବେ। ଇଏ ଦେଖନ୍ତୁ, ଯାହାକି ମହାମାୟା ଗ୍ରୁପ ଏକ ସଂଗଠନ, ଏମାନେ ସମ୍ବର୍ଦ୍ଧନା କରୁଛନ୍ତି ବିଭିନ୍ନ ମଣ୍ଡପରୁ ମଣ୍ଡପ ବୁଲି। ଆଉ ଇଏ ଭାଇଚାରା ସହରରେ ନିଆରା ପରମ୍ପରା ସବୁ ରହିଥାଏ, ଯାହାକି ଆପଣ ଜାଣିଛନ୍ତି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମସ୍ତେ ଏକତ୍ରିତ ହେଇକି ପୂଜା କରନ୍ତି। ଆପଣମାନଙ୍କୁ ଟିକେ ଅନୁରୋଧ କରିବି, ଆମକୁ ପ୍ରତିକ୍ରିୟା ଦେବେ, କହିବେ ଆପଣଙ୍କ ଏ ଉଦ୍ଦେଶ୍ୟ କ'ଣ? ବିଭିନ୍ନ ପୂଜା ମଣ୍ଡପ ଆପଣ ବୁଲୁଛନ୍ତି ଏବଂ ଯିଏ କର୍ମକର୍ତ୍ତା ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି।
ନମସ୍କାର, ମୁଁ ଚନ୍ଦ୍ରପ୍ରକାଶ, ମଙ୍ଗଳାବାଗ ଗ୍ରୁପ। ଆମେ ମହାମାୟା ଗ୍ରୁପ ଗୋଟେ ସଂଗଠନ ଯେଉଁ କଟକରେ, ଯେଉଁଟାକି କେବଳ ସମାଜ ସେବାଠୁ ଟିକେ ଭିନ୍ନ। ଆମେ ଧର୍ମ ସେବା ଉପରେ ଗୁରୁତ୍ୱ ଦେଉ ଆଉ ଧର୍ମ, ପରମ୍ପରା, ସଂସ୍କୃତିକୁ କଟକ ସହର ତା'ର ଐତିହ୍ୟ ବଜାୟ ରଖିଛି। ତାକୁ ଆମେ କେମିତି ଆହୁରି ଆଗକୁ ଟିକେ ନେବା ସମସ୍ତଙ୍କ ସହଯୋଗରେ। ଯେହେତୁ ପରଦା ହଟିଛି, ମାଆଙ୍କ ଦର୍ଶନ ହେଇଛି, ମାଆଙ୍କର ଯେଉଁ ଭାବ ଆଉ ସନ୍ତାନ ଯେଉଁ ଭାବ ପ୍ରୀତି ଆମ ଦୁଇଙ୍କର ଭିତରେ ମାଧ୍ୟମ ସାଜିଛନ୍ତି ଦୁର୍ଗା ପୂଜା କମିଟି ମାନେ। ଆଉ ମାଆଙ୍କ ଦୁର୍ଗା ପୂଜା ସମୟରେ ମହାଦେବଙ୍କର ଯେଉଁ ଶକ୍ତି ଆଉ ଶିବଙ୍କର ଯେଉଁ ସମନ୍ୱୟ କେବଳ କଟକ ଦଶହରା ହିଁ ଦେଖିବାକୁ ମିଳେ। ସେଇ ପରିପ୍ରେକ୍ଷୀରେ ଆମେ ମହାମାୟା ଗ୍ରୁପ ତରଫରୁ ଆମେ ପ୍ରତି ଦଶହରାରେ ପ୍ରତି ପୂଜା ମଣ୍ଡପ ବୁଲି ଆମେ ଶାରଦୀୟ ଭେଟି, ଯେଉଁଟା ମିଠା, ଆମେ ସ୍ୱତନ୍ତ୍ର ମିଠା ତିଆରି କରିଥାଉ ଆଉ ଶାରଦୀୟ ଅଭିନନ୍ଦନ ପତ୍ର ଦେଉ।
ଧନ୍ୟବାଦ। କ'ଣ କହିବେ, ପୂଜା ସରି ସରି ଆସୁଛି, ମୁଁ ଆସନ୍ତାକାଲି ଭସାଣି, ଏଇ ରାସ୍ତାରେ ସବୁ ମେଢ଼ ଯିବେ, କେମିତି ବ୍ୟବସ୍ଥା ହେଇଛି ଅନ୍ୟ ମେଢ଼କୁ ସମ୍ବର୍ଦ୍ଧିତ କରିବାର ଯେଉଁ ପରମ୍ପରା ରହିଛି?
ଏଇଟା ଯେଉଁ ପରମ୍ପରା ରହିଛି, ଆମେ ସବୁ ବର୍ଷ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଏ। ସବୁ ମେଢ଼ ଆମେ ଯେତେ ପାସ୍ ହୁଏ, ଆମେ ଥିଲାବେଳେ ସମସ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ନନା ଆମର ଅଛନ୍ତି, ଯେଉଁମାନେ ପୂଜା କରନ୍ତି, ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଏ। ଆମ ସାମ୍ନାରେ ଗୋଟେ ଷ୍ଟେଜ୍ ହେଇଛି, ସେଇଠି ଦେଖନ୍ତୁ, ସେଇଠି ସବୁ ମେଢ଼ର ସେକ୍ରେଟାରୀ, ପ୍ରେସିଡେଣ୍ଟ ସେମାନଙ୍କୁ ଡକା ହେଇକି ତାଙ୍କୁ ବି ସମ୍ବର୍ଦ୍ଧନା ଦିଆଯାଏ।
ଧନ୍ୟବାଦ। ଆମେ ଦେଖୁଛେ ଯେଉଁଭଳି ଭାବରେ ଇଏ ପୂଜା ମଣ୍ଡପରେ ଏଠି ମହାମାୟା ଗ୍ରୁପର ସଂଗଠନ ଆସିଥିଲେ। ପ୍ରବୀଣ, ମୁଁ ଆପଣଙ୍କୁ ଅନୁରୋଧ କରିବି ଆଉ ଟିକେ ଦୃଶ୍ୟ ଦେଖେଇବା। ସମୟ ଯେତିକି ଅଧିକ ସନ୍ଧ୍ୟା ହେଇଯାଉଛି ଏବଂ ଲୋକଙ୍କର ସେତିକି ଭିଡ଼ ମଧ୍ୟ ଜମୁଛି। ଏବଂ ଆପଣ ଯଦି ଦେଖିବେ, କଟକ ସହରରେ, ଏ ଯେଉଁ ଭାଇଚାରା ସହରରେ ଆଜି ବେଶ ଜମୁଛି ଶାରଦୀୟ ପୂଜା। ଏବଂ ଆପଣ ଦେଖିବେ, ସମୟ ଯେତିକି ଅଧିକ ସନ୍ଧ୍ୟା ହେଇ ଆସୁଛି, ଲୋକଙ୍କର ଭିଡ଼ ସେତିକି ଜମୁଛି ଏବଂ ଲୋକମାନେ ପୁରା ସହର ଭିତରେ ବୁଲିବେ, ମଣ୍ଡପରୁ ମଣ୍ଡପ ବୁଲିବେ ଏବଂ ମଜା ଉଠାଇବେ। ଏବଂ ଯଦିଓ କଟକ ସହର ଭିତରେ ଚାରିଚକିଆ ବା ବଡ଼।
ବିଲକୁଲ ବିଭୂତି, କଟକ ସହର ଆଜି ଝୁମୁଛି, ମାଙ୍କର ବିଦାୟ ବେଳା ଆସିଯାଇଛି। ଏହାରି ଭିତରେ ବ୍ରହ୍ମପୁରରେ ମଧ୍ୟ ଖୁବ୍ ଧୁମଧାମରେ ଏବେ ମାଙ୍କର ପୂଜା ଚାଲିଛି। ପ୍ରକାଶ ପଟ୍ଟନାୟକଙ୍କ ପାଖକୁ ଯିବା, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ ଯୋଡ଼ି ହେଲେଣି। ପ୍ରକାଶ, କୋଉ ପ୍ରକାର ମାହୋଲ ଆଜି ଦଶମୀରେ ଆପଣ ଦେଖୁଛନ୍ତି? ଶ୍ରଦ୍ଧାଳୁଙ୍କର ସମାଗମ ପୂର୍ବ ଭଳି ଆଜି ବି ରହିଛି ନା ବର୍ଷାର ବଡ଼ ଇମ୍ପାକ୍ଟ ବି ପଡୁଛି?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ଯେ ଆନନ୍ଦର ପର୍ବ, ଉତ୍ସାହର ପର୍ବ, ଖୁସିର ପର୍ବ, ଆଧ୍ୟାତ୍ମିକର ପର୍ବକୁ କହିଲେ ଜଗଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ପର୍ବକୁ ବୁଝାଇଥାଏ। କାରଣ ଆଜିର ଦିନରେ ଜଗଜନନୀ ମା ଦୁର୍ଗା ଏଇ ଧରାପୃଷ୍ଠରେ ଅଧର୍ମ ଉପରେ ଧର୍ମକୁ ପ୍ରତିଷ୍ଠା କରିଥିଲେ, ଅସତ୍ୟ ଉପରେ ସତ୍ୟକୁ ପ୍ରତିଷ୍ଠା କରିଥିଲେ। ତ ତାକୁ ଆଧାର କରି ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ଅପୂର୍ବ ଆନନ୍ଦ ରହିଛି, ଅପୂର୍ବ ଉତ୍ସାହ ରହିଛି, ଗୋଟେ ନୂଆ ଉଦ୍ଦୀପନା ମଧ୍ୟ ଗୋଟେ ସୃଷ୍ଟି ହୋଇଛି। ଏଥିପାଇଁ ଯେ ବିଗତ 2 ବର୍ଷ ଧରି ଯେହେତୁ ସେମାନେ କୋଭିଡର କଟକଣା ଭିତରେ ମାଙ୍କର ଦର୍ଶନ କରିବାରୁ ବଞ୍ଚିତ ହୋଇଥିଲେ, ଏଣୁ ଚଳିତ ବର୍ଷ ଆମେ ଦେଖୁଛୁ ଯେ ବିଭିନ୍ନ ପୂଜା ମଣ୍ଡପରେ ଗୋଟେ ନୂଆ ଜୋସ୍ରେ ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ସେମାନେ ଯେମିତି ମାତିଛନ୍ତି, ଠିକ୍ ସେହିପରି ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଆସିଛନ୍ତି। ଭକ୍ତ ଶ୍ରଦ୍ଧାଳୁଙ୍କ ମୁହଁରୁ ଆମେ ଶୁଣିବା, କାରଣ ଆଜି ହେଉଛି ବିଜୟା ଦଶମୀ। କେବଳ ପୂଜା ମଣ୍ଡପରେ ମା ପୂଜା ପାଉନାହାନ୍ତି, ଘରେ ଘରେ ମା ଆଜି ପୂଜା ପାଇଛନ୍ତି। ତ ଆସନ୍ତାକାଲି ମାଙ୍କର ବିସର୍ଜନ ହେବ, ଅର୍ଥାତ୍ ଯେଉଁ ମୃଣ୍ମୟ ମୂର୍ତ୍ତି ପ୍ରତିଷ୍ଠା କରାଯାଇଛି ପୂଜା ମଣ୍ଡପ ଗୁଡ଼ିକରେ, ସେସବୁର ବିସର୍ଜନ କରାଯିବ। ଆଜି କେମିତି ପାଳନ କରୁଛନ୍ତି ଆଜିର ଦିନଟାକୁ?
ଆଜି ତ ବହୁତ ଖୁସି ଲାଗିଲା, ଟିକେ ବର୍ଷା ଛାଡ଼ିଲା ପରେ ଏବେ ମିଶିକି ଆସିଛୁ ଫ୍ୟାମିଲି ଧରିକି ମାଆଙ୍କର ଦର୍ଶନ କରିବା ପାଇଁ, ବହୁତ ଖୁସି ଲାଗୁଛି। ୟା।
ବହୁତ ଖୁସି ଲାଗୁଛି ଯେ ଏଇ ସମୟକୁ ଅପେକ୍ଷା ଥିଲା ଯେ କେତେବେଳେ ବର୍ଷା ଛାଡ଼ିବ, କାରଣ ଝିପି ଝିପି ବର୍ଷା ଚାଲୁଥିଲା, ବର୍ଷାର ଲୁଚକାଳି ଖେଳ, ସେପଟେ ଆକାଶ ଉପରେ ସୂର୍ଯ୍ୟଙ୍କର ମଧ୍ୟ ଲୁଚକାଳି ଖେଳ ଚାଲିଥିଲା। ସେ ଭିତରେ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ କେତେବେଳେ ସେଇ ମୁହୂର୍ତ୍ତ ଆସିବ, ପୂଜା ମଣ୍ଡପକୁ ଯିବେ, ମାଙ୍କର ଦର୍ଶନ କରିବେ।
ଆମେ ତ ଆଜି ଫାର୍ଷ୍ଟ ଟାଇମ୍ ଆସିଲୁ, ବର୍ଷାକୁ ଅପେକ୍ଷା କରିଥିଲୁ, ବର୍ଷା କେତେବେଳେ ଛାଡ଼ିବ, ମାଆଙ୍କୁ ଡାକିଥିଲୁ, ଆସିଲୁ, ଦେଖ ଖୁସି ଲାଗୁଛି ଦେଖିବାକୁ। ଆଉ।
ଯାଉ ମା ଆପଣଙ୍କର କଥା ଶୁଣିଲେ, ଗୁହାରିଟା ଶୁଣିଛନ୍ତି ଆପଣ, ନାଇଁ କି? ଓକେ,
ଏତେ ସମୟ ପରେ ବର୍ଷା ଛାଡ଼ିଲା, ସେଇଟା ଲାଗୁଛି ମାଆଙ୍କର ଗୋଟେ ଆଦେଶ ହେଲା କି ଭକ୍ତମାନେ ଆସିବେ ମୋ ପାଖକୁ, ଦର୍ଶନ କରିକି ଯିବେ। ସେଇଟା ଭାବିକି ବହୁତ ଖୁସି ଲାଗିଲା। କ'ଣ ପାଇଁ ନା ଅରେଞ୍ଜ ୱାର୍ଣ୍ଣିଂ ଯେତିକି ଥିଲା, ବର୍ଷା କେମିତି ହେବ, ପୂଜା ମଣ୍ଡପର ସେ ଯେଉଁ ସୌନ୍ଦର୍ଯ୍ୟ ଫିକା ପଡ଼ିଯିବ, ମନରେ ଗୋଟେ ସେ ଭୟଟା ଥିଲା। ଏବେ ମାଆଙ୍କ ନିର୍ଦ୍ଦେଶରେ ସବୁ ବର୍ଷା ଛାଡ଼ିଲା, ତ ମନକୁ ଗୋଟେ ଶାନ୍ତି ମିଳୁଛି ଆଉ ମାଆଙ୍କ ମୂର୍ତ୍ତି ଦେଖିକି ବହୁତ ଆନନ୍ଦ ଫିଲ୍ ହେଉଛି।
ନିଶ୍ଚିତ ଗୋଟେ ଭାବବିହ୍ୱଳ ହେଇଯାଉଛନ୍ତି ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କର ଯେତେବେଳେ ଦର୍ଶନ କରୁଛନ୍ତି ପୂଜା ମଣ୍ଡପରେ।
ଆମର ତ ଏଇଟା ଓଏସ୍ଆରଟିସିର ଜାଣିଛନ୍ତି ଆପଣ ସମସ୍ତେ, ଆମର ଓଏସ୍ଆରଟିସିର ବ୍ରହ୍ମପୁର ଟାଉନର ପୁରା ଫେମସ୍ ବର୍ତ୍ତମାନ ହେଇଛି, ସମସ୍ତେ କହିବାରେ ଆମେ ଜାଣିଛୁ। ଆଉ ସନ୍ଧ୍ୟାବେଳେ ତ ଲୋକ ଜାମ୍ ପୁରା ହେଉଛନ୍ତି, ପୋଲିସ ପ୍ରଶାସନରୁ ଆମ ତରଫରୁ ସମସ୍ତେ ସାହାଯ୍ୟ ମିଳୁଛି, ଆମେ ସମସ୍ତେ ଠିକ୍ ଚାଲିଛୁ।
ତ ନିଶ୍ଚିତ ରୂପେ ସମସ୍ତଙ୍କର ଅପେକ୍ଷା ରହିବ, ଯଦି ସଞ୍ଜ ଯେତେବେଳେ ନଇବ ସେତେବେଳେ ଯଦି ଝିପିଝିପି ବର୍ଷା ଦେଖା ନଯିବ, ଅର୍ଥାତ୍ ଯଦି ଝିପିଝିପି ବର୍ଷା ଅଦୃଶ୍ୟ ହୋଇଯିବ ତାହେଲେ।
ବିଲକୁଲ ପ୍ରକାଶ, ବର୍ଷା ଗୋଟେ ବଡ଼ ଚିନ୍ତା ଥିଲା, କିନ୍ତୁ ସାମାନ୍ୟ ଆଶ୍ୱସ୍ତି କୁହାଯାଇପାରେ ବ୍ରହ୍ମପୁରବାସୀଙ୍କ ପାଇଁ। ସାଧାରଣତଃ ଟିକେ ଫିକା ତ କରିଛି, କିନ୍ତୁ ଏହାର ବଡ଼ ପ୍ରଭାବ ପଡ଼ିନାହିଁ ବର୍ଷାର ଦୁର୍ଗା ପୂଜା ଉପରେ। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ। ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ଏକ ମଣ୍ଡପରୁ ସେ ଆମ ସହିତ ଅଛନ୍ତି। ଚିନ୍ମୟ, ଏଠି କ'ଣ ମାହୋଲ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଧାରା ଅବତରଣ କରିଛନ୍ତି ମା ଏବଂ ମାଙ୍କୁ ପୂଜା ଅର୍ଚ୍ଚନା ପାଇଁ ଲୋକମାନେ କହିପାରିବା ଯେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି। ଆମେ ବର୍ତ୍ତମାନ ନୟାପଲ୍ଲୀ ପୂଜା ସମିତିରେ ଅଛୁ। ଆପଣ ସିଧାସଳଖ ଭାବରେ ମାଙ୍କର ମୃଣ୍ମୟୀ ରୂପ ଦେଖିପାରୁଥିବେ, ମୂର୍ତ୍ତି ଦେଖିପାରୁଥିବେ ଏବଂ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଏବଂ ଏଠାରେ ଯେହେତୁ ଯଦି ଆମେ କହିପାରିବା ପୀଠ ପୂଜା ମଧ୍ୟ ହୋଇଥାଏ, ତ ସ୍ୱତନ୍ତ୍ର ଭାବରେ ପୂଜା ନୀତି ମାଙ୍କର ବର୍ତ୍ତମାନ ଚାଲିଛି। ଏବଂ ଯଦି ଆମେ କହିବା ଗୋଟେ ନୂଆ ଥିମ୍ ନେଇକି ଏଥର ନୟାପଲ୍ଲୀ ପୂଜା ସମିତି ପୂଜା ମଣ୍ଡପ ନିର୍ମାଣ କରାଯାଇଛି ଏବଂ ଥିମ୍ ରହିଛି କେମିତି ବଡ଼ ଲୋକମାନଙ୍କୁ, ଗୁରୁଜନ ଲୋକମାନଙ୍କୁ କେମିତି ସମ୍ମାନ ଦିଆଯାଇ ପାରିବ। ତ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଏଣ୍ଟ୍ରି କରୁଛନ୍ତି ଯେଉଁମାନେ ଭକ୍ତ ପଟେ, ଏଠି ଦୁଇଟି ପାର୍ଶ୍ୱ ରହିଛି ଏବଂ ଗୋଟିଏ ପଟେ ପୁରୁଷମାନେ ଏଣ୍ଟ୍ରି କରୁଛନ୍ତି ଏବଂ ଅନ୍ୟପଟେ ଯଦି ଆମେ ଦେଖିବା ମହିଳାମାନେ ଏଣ୍ଟ୍ରି କରୁଛନ୍ତି। ଆଉ ସ୍ୱତନ୍ତ୍ର ଭାବରେ ସୁରକ୍ଷା ପାଇଁକି ଯଦି ଆମେ ଦେଖିପାରିବା ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ଭଲେଣ୍ଟିୟର ମାଧ୍ୟମ ମାନେ ମଧ୍ୟ ରହିଛନ୍ତି ଯେଉଁମାନେ କି ଟ୍ରାଫିକ୍ ସମସ୍ୟାକୁ ନିୟନ୍ତ୍ରଣକୁ ଆଣିବା କ୍ଷେତ୍ରରେ ସହାୟତା ପ୍ରଦାନ କରୁଛନ୍ତି। ଏବଂ ସମସ୍ତେ ବର୍ତ୍ତମାନ ମାଙ୍କର ଗୋଟିଏ ଝଲକ ଦେଖିବା ପାଇଁ, ରୂପ ଦେଖିବା ପାଇଁ, ମାଆଙ୍କୁ ପ୍ରାର୍ଥନା କରିବା ପାଇଁ, ଆରାଧନା କରିବା ପାଇଁ ସମସ୍ତଙ୍କର ବର୍ତ୍ତମାନ ଭିଡ଼ ଜମିଛି। ଏବଂ ଯେଉଁଭଳି ଭାବେ କୋଭିଡ଼ର କଟକଣା ରହିଥିଲା, ତା ଭିତରେ ପାଖାପାଖି 2 ବର୍ଷ ହେବ ଦୁର୍ଗା ପୂଜା ଭଲ ଭାବରେ ହୋଇପାରିନାହିଁ। ଲୋକମାନେ, ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ତ ସମସ୍ତଙ୍କ ମନରେ ସେ ଆଗ୍ରହ ରହିଛି, ଭକ୍ତି ରହିଛି, କେମିତି ମାଆଙ୍କର ଟିକେ ଝଲକ ପାଇବେ, ମାଆଙ୍କୁ ଟିକେ ଆଶିଷ ନେବେ ଏବଂ ମାଆଙ୍କୁ କେମିତି ଜଗତର କଲ୍ୟାଣ ପାଇଁ ମାଆଙ୍କୁ ପ୍ରାର୍ଥନା କରିବେ। ଆମ ସହିତ ପୂଜା ସମିତିର କର୍ମକର୍ତ୍ତାମାନେ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁଭଳି ଭାବରେ ଆଜି 35 ବର୍ଷରେ ପୂଜା ସମିତି ପହଞ୍ଚିଛି ଏବଂ ଏଥର ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ଏବଂ ଭକ୍ତଙ୍କ ସମାଗମ ମଧ୍ୟ ରହୁଛି, କେମିତି ସୁରକ୍ଷା ଦୃଷ୍ଟିକୁ ବ୍ୟାପକତା ଦିଆଯାଇଛି?
ସର୍ବପ୍ରଥମେ ଆପଣ ଚ୍ୟାନେଲକୁ ଆମେ ଧନ୍ୟବାଦ ଜଣାଇବୁ ଯେ ଆପଣ ବହୁ ମୂଲ୍ୟ ସମୟ ଦେଇକି ଆସୁଛନ୍ତି। ଆଉ ପୋଲିସ ପ୍ରଶାସନ ଏବଂ ଆମର କମିଟିର ଭାଇମାନେ, ମେମ୍ବରମାନେ ସମସ୍ତେ ଯେତେ ଶାନ୍ତି ଶୃଙ୍ଖଳା ରଖିପାରିବୁ ସେ ଚେଷ୍ଟା କରିଛୁ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଗୋଟେ ଯେଉଁ କନସେପ୍ଟ ହେଇଛି ଯେ ଯେଉଁଟା ଆମେ ସଭ୍ୟତା ଭୁଲି ଯାଉଛେ କି ବାପା ମାଆଙ୍କୁ ଛାଡ଼ି ଦେଉଛେ, ଅବହେଳା କରୁଛେ, ସେ ଯେଉଁ କନସେପ୍ଟଟା ସମସ୍ତେ ଲୋକ ଆଦୃତ କରିଛନ୍ତି, ସେଟା ଗ୍ରହଣ କରୁଛନ୍ତି, ତା ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମେ ଆଠୁ ଆମେ ଗୋଟେ 2 ବର୍ଷ ପରେ ଯେଉଁ ଆସିଲୁ ଏବେ ଦୁର୍ଗା ପୂଜାକୁ, ଯେହେତୁ ବନ୍ଦ ଥିଲା, ଆମେ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ, ଦେବୁ ସମସ୍ତଙ୍କୁ ଯେ ଆମେ ଗୋଟେ ଖୁସିର ମାହୋଲ ଯେମିତି 2 ବର୍ଷ ପୂର୍ବରୁ ପୁଣି ଫେରିକି ଆସିଛି, ସେଇଟା ହେଲା ବଡ଼ କଥା।
ନିଶ୍ଚିତ ରୂପରେ ଆମେ ଦେଖୁଥିଲେ କି ସୁରକ୍ଷା ଦୃଷ୍ଟିକୋଣ ଏବଂ ନୂଆ କନସେପ୍ଟକୁ ନେଇକି ମଣ୍ଡପରେ ବର୍ତ୍ତମାନ ଆୟୋଜିତ କରାଯାଇଛି। ଯେଉଁ ବରିଷ୍ଠ ମାନେ ଅଛନ୍ତି, ସେମାନଙ୍କୁ କେମିତି ତାଙ୍କୁ କେମିତି ଆମେ ସମ୍ମାନ ଦେଇପାରିବା, ସେ ଉପରେ ମଧ୍ୟ ଦେଖିପାରିବା। ଦେଖନ୍ତୁ, ଛୋଟ ଛୋଟ ପିଲା ମଧ୍ୟ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆମ ସହିତ କିଛି ଭକ୍ତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, 2 ବର୍ଷ ହେଲାଣି କୋଭିଡ଼ ପାଇଁ ପୂଜା ଆପଣ କରିପାରୁନଥିଲେ, ଯଦି କହିପାରିବା ମାଆଙ୍କୁ ଦର୍ଶନ କରିବାକୁ ଆସୁନଥିଲେ, ଏଥର ଆପଣ ଦର୍ଶନ କରିବାକୁ ଆସୁଛନ୍ତି, କ'ଣ ମାଆଙ୍କୁ ମାଗିଲେ?
ମାଆଙ୍କୁ 2 ବର୍ଷ ହେଲାଣି ତ ଦେଖା ନଥିଲା, ତ ବହୁତ ଦିନ ବହୁତ ଖୁସି। ମୁଁ ଫ୍ୟାମିଲି ସହିତ ଏବେ ଆସିଛୁ ଠାକୁରଙ୍କୁ ଦେଖା କରିବା ପାଇଁ, ବହୁତ ଖୁସି। ମାଆଙ୍କୁ ଆଉ କ'ଣ ମାଗିବି, ମା ତ।
କେମିତି କୋଭିଡ଼ ସଂସାରରୁ ଦୂରେଇ ପାରିବ, ସଂସାରରେ କେମିତି ଯଦି ନ୍ୟାୟ ପ୍ରତିଷ୍ଠା ହୋଇପାରିବ, ସେ ଜିନିଷ ମାଗିଲେ?
ହଁ, ଠାକୁରଙ୍କୁ ବହୁତ କିଛି ମାଗିଲି, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ବହୁତ ଦୁଃଖ ବି 2 ବର୍ଷ ହେଲାଣି ସମସ୍ତଙ୍କର ବି ବହୁତ ଦୁଃଖରେ ସବୁ ଯାଇଛନ୍ତି।
ବିଲକୁଲ, ବିଜୟା ଦଶମୀର ପାଇଁ ଆଜି ସବୁ ମଣ୍ଡପରେ ଭିଡ଼ ଆମେ ଦେଖିବାକୁ ପାଉଛୁ। ପ୍ରବଳ ଆଗ୍ରହ, ଉତ୍କଣ୍ଠା ସମସ୍ତଙ୍କର ମାଙ୍କର ଟିକେ ଦର୍ଶନ କରିବା ପାଇଁ, କାରଣ ବର୍ଷା ଅନେକ ପ୍ରଭାବିତ କରୁଥିଲା ପୂଜା ମାହୋଲକୁ, କିନ୍ତୁ ବର୍ଷା କମିଛି ଏବଂ ସାଧାରଣତଃ ଏବେ ଯେଉଁ ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ଭିତରେ ଗୋଟେ ନୂଆ ଆଗ୍ରହ ତିଆରି କରିଛି ମାଙ୍କୁ ବିଦାୟ ସମୟରେ ଦେଖିବା ପାଇଁ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ସୂଚନା ଆଲୋଚନା ପାଇଁ।